ସମ୍ବଲପୁର ହିଂସା ଘଟଣା ଝାରମୁଣ୍ଡା ପରେ ଭବାନୀପାଲି ଯାଇ ସ୍ଥିତି ଅନୁଧ୍ୟାନ କଲା ତିନିଜଣିଆ ବିଜେପି କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାର ଗୁଣ୍ଡାଙ୍କୁ ସୁରକ୍ଷା ଦେଉଥିବା ଆଣିଲେ ଅଭିଯୋଗ। ସେପଟେ ମୃତକ ଚନ୍ଦ୍ରକାନ୍ତ ମିର୍ଦ୍ଧାଙ୍କର ଝାରମୁଣ୍ଡା ସ୍ଥିତ ଘରେ ପଡ଼ିଛି ତାଲା। ଗାଁ ଲୋକଙ୍କ ସହିତ କଲେ ଆଲୋଚନା। ମହାନଦୀ ଉପରେ ଛତିଶଗଡ଼ର ବେଆଇନ ନିର୍ମାଣ ପ୍ରସଙ୍ଗ। ବିବାଦୀୟ କଲମା ବ୍ୟାରେଜ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ ମହାନଦୀ ଟ୍ରାଇବ୍ୟୁନାଲ ସଦସ୍ୟ। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ଦ୍ୱିତୀୟ ଦିନରେ ତିନିଟି ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ଛତିଶଗଡ଼ରୁ ମାଓବାଦୀ ଓଡ଼ିଶାରେ ପ୍ରବେଶ କରିବା ଆଶଙ୍କା। ସୀମାନ୍ତ 5 ଜିଲ୍ଲାରେ ହାଇ ଆଲର୍ଟ, ଚାଲିଛି ଘନ ଘନ ଚେକିଂ। ନକ୍ସଲ ଆକ୍ରମଣରେ 11 ଜଣ ଶହୀଦ ହେବା ପରେ ଓଡ଼ିଶା ସୀମାରେ କଡ଼ା ପହରା ଦିଆଯାଉଥିବା ଏଡିଜି ଅମିତାଭ ଠାକୁରଙ୍କର ସୂଚନା। ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଚାୟ ପେ ଚର୍ଚ୍ଚା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ଏଠି ମାଫିଆ ସରକାର ଚାଲିଛି। ସେପଟେ ମଇଦାନରେ ଥିବା ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ବି ଚଳାଇଛନ୍ତି କ୍ୟାମ୍ପେନିଂ। ବାଲେଶ୍ୱର ରୂପସା ଥାନା ଅଞ୍ଚଳରେ ଯାତ୍ରା ଦେଖିବା ବେଳେ ବସିବାକୁ ସିଟ୍ ନ ମିଳିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍। ଷ୍ଟେଜ୍ ଉପରକୁ ଫିଙ୍ଗିଲେ ଚେୟାର, ଜଣେ ବ୍ୟକ୍ତିଙ୍କର ମୁଣ୍ଡ ଫାଟିଲା, ଆଉ କିଛି ଦର୍ଶକ ଆହତ ହୋଇଥିବାର ବି ସୂଚନା। ପାହାଡ଼ ଚିରି 8 କିଲୋମିଟର ରାସ୍ତା କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହଦଗଡ଼ ପଞ୍ଚାୟତର 1500 ଲୋକଙ୍କର ସୁବିଧା ପାଇଁ ନିଜେ ତିଆରି କଲେ ରାସ୍ତା। ଚାରି ଗାଁର ଲୋକେ ପ୍ରତି ସୋମବାର କରିଛନ୍ତି ଶ୍ରମଦାନ। ପ୍ରଶାସନକୁ ଗୁହାରି କରି ଫେଲ୍ ମାରିବା ପରେ ନିଜ ପାଇଁ ନିଜେ ରାସ୍ତା ତିଆରି କରି ପାଲଟିଲେ ଉଦାହରଣ। ଶ୍ରୀଜୀଉଙ୍କର ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରହିଛି ଏବେ ରଥଖଳା। ଜୋରସୋରରେ ନିର୍ମାଣ କାମ ଚଳାଇଛନ୍ତି ମହାରଣା ଏବଂ ଭୋଇ ସେବାୟତ। ଏବେ ଚାଲିଛି ଚକ ଓ ତୁମ୍ବରେ ବିନ୍ଧ ନିର୍ମାଣ। ତୁମ୍ବରେ ଅର ସଂଯୋଗ ପାଇଁ ବି ତିଆରି ଚାଲିଛି ଖୁଣ୍ଟା। ଲକ୍ଷ୍ନୌରେ ଆଇପିଏଲ୍ ମ୍ୟାଚ୍ ପରେ ପଡ଼ିଆରେ ଗମ୍ଭୀର କୋହଲି ବଚସା। କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ପାଇଁ ଉଭୟଙ୍କର 100% ମ୍ୟାଚ୍ ଫି କଟିଲା। ଇନଷ୍ଟାଗ୍ରାମ ପୋଷ୍ଟ ବିରାଟ ଲେଖିଲେ, ଆମେ ଯାହା ଦେଖୁଛେ ଓ ଶୁଣୁଛେ ତାହା ସତ ନୁହେଁ।